ମୟୁରଭଞ୍ଜ ଜିଲ୍ଲା ବାରିପଦା ସଦର ଥାନା ଅଧୀନ ଟିକରପୁଡ଼ା ଗ୍ରାମର ଜଣେ ବ୍ୟକ୍ତି ପ୍ରଥମେ ତାଙ୍କ ଝିଅକୁ ମାରିବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଝିଅଟି କୌଶଳକ୍ରମେ ଖସିଯିବାରୁ ଉତ୍ତ୍ୟକ୍ତ ବ୍ୟକ୍ତି ଜଣକ କୋଦାଳରେ ପିଟି ପିଟି ନିଜ ସ୍ତ୍ରୀକୁ ହତ୍ୟା କରିଛି। ଏପରି ଏକ ଲୋମହର୍ଷଣକାରୀ ଘଟଣା ଘଟିଛି ଟିକରପୁଡ଼ା ଗ୍ରାମରେ। ମଙ୍ଗଳବାର ଦିନ ବିଳମ୍ବିତ ରାତିରେ କୌଣସି ଘରୋଇ କଳହକୁ କେନ୍ଦ୍ର କରି କର୍ମୁ ସିଂ ପ୍ରଥମେ ନିଜର 13 ବର୍ଷୀୟ ଝିଅ ରେଖାକୁ ତଣ୍ଟି ଚିପି ହତ୍ୟା କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ସୌଭାଗ୍ୟକ୍ରମେ ଝିଅଟି ଖସିଯିବାରୁ ରାଗରେ ଉତ୍ତ୍ୟକ୍ତ ବ୍ୟକ୍ତି ଜଣକ ପ୍ରଥମେ ତାଙ୍କ ସ୍ତ୍ରୀକୁ ତଣ୍ଟି ଚିପିବା ସହ ଏକ କୋଦାଳରେ ପିଟି ଦେବାରୁ ଘଟଣାସ୍ଥଳରେ ହିଁ ତାଙ୍କ ସ୍ତ୍ରୀ ସାବିତ୍ରୀ ସିଂଙ୍କର ମୃତ୍ୟୁ ହୋଇଯାଇଥିଲା।
ଆମେ ଘରେ ଥିଲେ ଆଉ ସକାଳେ ହେଲା ଦେଖ, ମୋ ବାପା କହୁଛି ପଳେଇଆ ଯା, ଉଠ, ଆଉ ଆମେ ଆଉ ଡେରିରେ ଆସିଛେ। ଆଉ ସେତେବେଳେ ମୋ ବାପା କହୁଛି, ମୋ ଭାଇକୁ କହୁଛି ଆଏ ତ ଘରକୁ। ଆଉ ମୋ ବାପା କହୁଛି ତୋ ନାନୀକୁ ଡାକି ଆଣିବୁ ଯା। ଆଉ ଏଗା କହୁଛି ଏଗା ସେ। ଆଉ ମୋ ବାପା ସେ ପୁଲ ପାଖରେ ଅଛି। ଆଉ ମୋ ବାପା ମୋତେ ଡାକିଲା ବେଳେ ଦେଖ କହୁଛି କମ୍ବଳଟା ଆଣନା। ମୋତେ ଶୁଆଇଲେ ଦେଖ, ବେକରେ ଚିପିଥିଲା ଆଉ ରକ୍ତ ବାହାରେଇ ଦେଇଥିଲା। ଆଉ ମୁଁ ତାକୁ ଛଡ଼େଇ କରି ମୁଁ ପଳେଇ ଯାଇଥିଲି ଦୂର ଆଡ଼େ।
ତାପରେ?
ଆଉ କିଛି ଦେଖିନି।
ତୋ ମାକୁ କିଏ ମାରିଲା?
ମୋ ବାପା ମାରିଥିଲେ ଆଉ କୋଦାଳି ମାରିଥିଲେ।
କୋଦାଳିରେ ମାରିଲା?
ହଁ।
ଘଟଣା ଗାଁରୁ ଶୁଣିବାକୁ ପାଇ ଗାଁ ଘରକୁ ଯାଇଥିଲେ ଡାକିବା ପାଇଁ ତାଙ୍କ ବଡ଼ ବାପା ଖୁଦୁରାମ ସିଂ। ସେ କହିଲେ ଅନ୍ଧାରୁ ପିଲାଟା ଯାଇ କାନ୍ଦି କାନ୍ଦି କହିଲା ଯେ ମା ତ ପୁରା ଶୋଇଯାଇଛି, ଢାଙ୍କି ଦେଇଛି ବାପା, କ'ଣ ହେଇଛି ଆମେ ଜାଣିପାରୁନି, ତେଣୁକରି ଚାଲ ଟିକେ ଦେଖି ଆସିବା। ଆମର ଗ୍ରାମ ରଖି ମୁଁ ଏବଂ ଗାଁର ଆଉ ଦୁଇ ଚାରି ଜଣ ଯାଇ ଆସି ଦେଖିଲା ବେଳକୁ ସେ ତାର ଢାଙ୍କି ଦେଇଛି, ସେ ସାମ୍ନାରେ ଖଟରେ ଶୋଇଛନ୍ତି। ଆଉ ଏଇ ଯେଉଁ କର୍ମୁ ସିଂଙ୍କ ତାଙ୍କ ସ୍ତ୍ରୀ ସେ ଆରପଟେ, ତାଙ୍କ ଖଟ ଆରପଟେ ଢାଙ୍କି ହେଇକରି ରହିଛନ୍ତି। ଟିକେ ସ୍ମେଲ୍ ଭଳିଆ ବାସ୍ନା ବି ହେଉଥିଲା। ତ ଆମର ଗ୍ରାମ ରଖି ତାଙ୍କୁ ପଚାରିଲେ ଯେ ଆଉ କ'ଣ ହେଇଛି କ'ଣ, ସେ ତ ନିଜେ ଆଡ଼ମିଟ୍ କଲା ଯେ ମୁଁ ତାକୁ କୋଦାଳିରେ କ'ଣ ମାରିଦେଇଛି ବୋଲି।
କିଏ ମାନିଲା?
ସେ କର୍ମୁ ସିଂ, ତାଙ୍କ ସ୍ୱାମୀ ଯେଉଁ।
ସେ ନିଜେ ମାନିଲେ କୋଦାଳିରେ ମାରିଦେଇଛନ୍ତି?
ତାଙ୍କ ତ ଆଉ କେହି ବାପା ତ ଏଇ ଭଳିଆ ଅବସ୍ଥା, ଦୁଇଟା ଛୁଆ ଅଛନ୍ତି, ସେମାନେ ବର୍ତ୍ତମାନ ଅସହାୟ। ତ ତାଙ୍କୁ ସରକାରୀ ସହାୟତା ସାହାଯ୍ୟ କଲେ ବହୁତ ଭଲ ହେଇଥାନ୍ତା ସେମାନେ।
ତାଙ୍କର ସେ ଯେଉଁ ଛୁଆମାନଙ୍କର ମାମୁଁ ଘର ଆଡ଼େ ଖବର ଦିଆହେଇଛି କି କ'ଣ?
ହଁ, ତାଙ୍କର ମାମୁଁ ଘର ଖବର ଦିଆ, ବର୍ତ୍ତମାନ ସୁଦ୍ଧା ସେମାନେ ପହଞ୍ଚି ନାହାନ୍ତି।
ତେବେ ଖବର ପାଇ ବାରିପଦା ସଦର ଥାନା ଅଧିକାରୀ ସ୍ୱର୍ଣ୍ଣଲତା ମିଞ୍ଜ ପହଞ୍ଚି ଆସାମୀକୁ ଗିରଫ କରିବା ସହିତ ଅନୁସନ୍ଧାନ ଚଳାଇଛନ୍ତି।
ଟିକରପଡ଼ାରେ ଆଜି ଜଣେ ତା ସ୍ୱାମୀ ତା ସ୍ତ୍ରୀକି ହତ୍ୟା କରିଛି ବୋଲି ଖବର ଆସି ପହଞ୍ଚିଲା ପରେ ସଦର ଥାନାର IIC ମୁଁ ଆସି ଘଟଣାସ୍ଥଳରେ ପହଞ୍ଚିଲୁ। ଦେଖିଲୁ ଗୋଟେ ଘର ଭିତରେ ଗୋଟେ ଲେଡ଼ିର ଡେଡ଼୍ ବଡ଼ି ପଡ଼ିଛି। ତା ନାଁ ସାବିତ୍ରୀ ସିଂ। ତା ସ୍ୱାମୀ କର୍ମୁ ସିଂ ତାକୁ ହତ୍ୟା କରିଛି ବୋଲି ଜଣାପଡ଼ୁଛି ପ୍ରାଥମିକ ସ୍ତରରୁ। ତେଣୁ ତାକୁ ଆମେ ଧରିଛୁ, ପଚରା ପଚରା ଚାଲିଛି। Scientific team, scientific officer, dog squad ଆସିକି ପହଞ୍ଚଛନ୍ତି। ବର୍ତ୍ତମାନ ସ୍ପଟ୍ ଭେରିଫିକେସନ୍ ଚାଲିଛି। କ'ଣ ପାଇଁ ହତ୍ୟା କରାଯାଇଛି କାରଣ ଅସ୍ପଷ୍ଟ ରହିଛି। ପ୍ରାଥମିକ ତଦନ୍ତରୁ କିଛି ଜଣାପଡ଼ିନାହିଁ। ତଦନ୍ତ ପରେ ପ୍ରକୃତ ଘଟଣା ଜଣାପଡ଼ିବ କ'ଣ ପାଇଁ ସେ ହତ୍ୟା କରିଛି। ହତ୍ୟାକାରୀ ସ୍ୱାମୀକୁ ଥାନାକୁ ନିଆଯାଇଛି, ପଚରାପଚରି ଚାଲିଛି।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ବିଜୁ ସିଂଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।